ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ କାଠିଆ। ଇଏ ପ୍ରିୟ ତୁ ସିଏ ଡାଇରେକ୍ଟରକୁ ଗାଣ୍ଡି ମାର ଠିଆ ଠିଆ। ଜାତିବାଦ ବିଷୟରେ ଗୋଟେ ଭିଡ଼ିଓ ବନେଇଛି, ଏମିତି ଭିଡ଼ିଓ ବନେଇଛି, ଭିଡ଼ିଓ ସେ ଭାଇରାଲ ହେଇସାରିଲାଣି, ସେ ଭିଡ଼ିଓ ବି ଫ୍ଲପ୍ ବି ଫିଲ୍ମ ହେଇସାରିଲାଣି। ସେଇ ବିଷୟରେ ମୁଁ ଆଜି ଯେଉଁ ଆମ ଭାଇମାନେ ୟୁଟ୍ୟୁବରେ ଯେଉଁ କମେଣ୍ଟ ଯେଉଁ ଦେଇଛନ୍ତି, ସେଇ କମେଣ୍ଟ ବାଲାକୁ ମୁଁ ଟିକେ ରିପ୍ଲାଏ କରିବି ଆଉ ଠିଆ ଠିଆ ମାରିବି। ଚାଲନ୍ତୁ, ବିନା ବକଚୁଦିଏ କେ ଭିଡ଼ିଓ ଶୁରୁ କରତେ ହେଁ। ଆସନ୍ତୁ ଆଗ ୟୁଟ୍ୟୁବରେ ଆମେ ଦେଖିବା, ସର୍ଚ୍ଚ କରିବା ଜାତିବାଦ ବିଷୟରେ କ'ଣ କ'ଣ ଭିଡ଼ିଓ ଛାଡ଼ିଛନ୍ତି, କମେଣ୍ଟ କ'ଣ କ'ଣ ଆସିଛି ଦେଖିବା। ୟୁଟ୍ୟୁବକୁ ଯିବା। ୟୁଟ୍ୟୁବ ପ୍ରିୟ ତୁ ସିଏ ଆଜି ବଦଲା ନେବା ଆଜି। ଦେଖନ୍ତୁ, ଏଇ ଭାଇ ଜଣେ କ'ଣ ଗୋଟେ କମେଣ୍ଟ ଦେଇ ଦେଖନ୍ତୁ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ସବୁକୁ ଗୋଟେ ଜାତି କରନ୍ତୁ ପ୍ଲିଜ୍, ଜାତି ସବୁ ଗୋଟେ କର, ବାସ ସବୁ ସମାନ କରନ୍ତୁ ସରକାର ପ୍ଲିଜ୍।
କଣ କହୁଛୁ? ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ମୁଁ ତୋତେ ଭାଇ ଗୋଟେ କଥା କହିଛି, ଆନ୍ସର୍ ଗୋଟେ କହିଛି, ଯଦି ଜାତି ସବୁ ସମାନ ହେଇଯିବ, SC ST quota କିଛି ନ ରହିବ, ତାହେଲେ ତୁ ଗୋଟେ କାମ କର, ତୋ ଝିଅକୁ ହରିଜନ ଜାତି ସହିତ ବାହା କରିବୁ?
ଅଭିନେତ୍ରୀ ଝିଲିଙ୍କ ସିନେମା ପ୍ରିୟେ ତୁ ମୋ ସିଏକୁ ନେଇ ଦେଖାଦେଇଛି ବିବାଦ।
କେବେ କରିବୁନି ନା? ତାହେଲେ ଜାତି କଥା କେମିତି ସମାନ ହେବ ମୋତେ କହ, କହିପାରିବୁ? କହିବୁ ନା? କହିପାରିବୁ ନା? ଜାତି କଥା ଆପଣମାନେ ଯେଉଁ କହୁଛନ୍ତି, ସେ 30 ମାର୍କ ରହିଲେ ପାସ୍, ସେ 60 100 ମାର୍କ ରହିଲେ, ତମେ ସବୁ ଏରା ବାର୍କେଇଛ, ତମେ ସବୁ ବାର୍କେଇଛ, ଜାତି ଭେଦ ତମେ ହିଁ ବାର୍କେଇଛ ରେ ଭାଇମାନେ, ଆଉ କେହି ନାହିଁ। ମୁଁ ଆହୁରି ଭଲ ଭଲ କମେଣ୍ଟ ଦେବି, ଦେଖାଉଛି ଆପଣଙ୍କୁ, ଆପଣମାନେ ଦେଖିବେ। ଏଲିନା ବିଷୟରେ କେମିତି କମେଣ୍ଟ ଆସିଛି ଦେଖନ୍ତୁ। ଏଲିନା ବେଧେଇ ମାନଙ୍କୁ ଭିତରେ ପୂରେଇଲେ ଠିକ୍ ହେବ। ଭଲ ହିରୋଇନ୍ ହେଇଥିଲା ରଜ କୁଇନ୍ର, ହେଲେ ଏବେ ଭଲ ଭଲ କମେଣ୍ଟ ଯାଉଛି। ଆଉ ଗୋଟେ ଦେଖନ୍ତୁ, ପେଲିବା ଦରକାର ତାକୁ ଏଲିନାକୁ ଏବଂ ଝିଲିଙ୍କୁ, ଭଲ ହେଇଥାନ୍ତା। ଭଲରେ ଭାଇ, ତମେ କ'ଣରେ ଭାଇ ଫିଲ୍ମ କରୁଛ? ଏଭଳି ଚଳଚ୍ଚିତ୍ର ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବାରେ ଯାହା ଦେଶର ଶାନ୍ତି ଏବଂ ଅଖଣ୍ଡତା ପାଇଁ ବିପଦ, ତେଣୁ ଚଳଚ୍ଚିତ୍ର ତୁରନ୍ତ ବନ୍ଦ କରାଯାଉ। ଏଇଟା ବି ସତ କଥାରେ ଭାଇ। ଫିଲ୍ମ ଜାତି ବିଷୟରେ ତୁମେ କ'ଣ ପାଇଁ ଫିଲ୍ମ ବନେଇଲ? ଆଉ କିଛି ତୁମକୁ ଫିଲ୍ମ ମିଳୁନି? ଏ ମା ଆଜ୍ଞା ନଣ୍ଡା ମୁଣ୍ଡିଆ ମା ଆଜ୍ଞା ଯେଉଁ ଡାଇରେକ୍ଟର ଯେଉଁ ହେଇଛି, ତ ମା ଆଜ୍ଞା ଯଦି ଆମ ସାଙ୍ଗ ଜାତି, ମୋ ଆମ ସାଙ୍ଗର ଗୋଟେ ଜାତି ହରିଜନ ଜାତି, ତାକୁ ସାଇଜ କହିବା ତୋତେ ପଚାରି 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 ତ କ୍ୟାମେରା ଫ୍ୟାମେରା ମା ଆଜ୍ଞା ଭାଙ୍ଗି ଦେଇଥାନ୍ତେ, ଜାଣିଛୁ? ଜାତି ବିଷୟରେ ଫିଲ୍ମ କେବେ ବନେଇଛି କି? ଏବେ ଆଗ ତ କପି କରିଦେଲ, ଏବେ ପୁଣି ଏଇଟା ପୁଣି ନାଟକ ଲଗେଇଛ। ହଁ, ଆହୁରି କମେଣ୍ଟ, ତୁରନ୍ତ ଗିରଫ କରାଯାଉ। ଅତି ବଜାରୀ ଏହିପରି ସିନେମା କରେ, ଅତି ବଜାରୀ, ଅତି ବଜାରୀ ଏହିପରି ସିନେମା କରେ। ଭଲ ଝିଅମାନେ କେବେ ହେଲେ ଫିଲ୍ମ ଏମିତି କରନ୍ତିନି। ଆହୁରି, ଆଲୋ ଏଲିନା, ଆଲୋ ଝିଲି, ତମେ ଦୁହେଁ ଡାଇରେକ୍ଟର ସହିତ ଗାଣ୍ଡି ମରେଇ ହେଉଛ, ୟାରେ ଆଉ ପାଣି ବାହାରୁନି, ୟାରେ ଆଉ ବାଳ ନାହିଁ, ଲାଜ ଲାଗୁନି? କେମିତି କମେଣ୍ଟ? ଏହିପରି କମେଣ୍ଟ ନିଜେ ପଢ଼ିଛ ମାନେ ଏତେ ଭାଇ ଭିଡ଼ିଓ ଭାଇରାଲ ହେଇସାରିଲାଣି, ହେଲେ ବି ତମେ ଆସିକି କ୍ଷମା ପ୍ରାର୍ଥନା ଟୋଟାଲି କରୁନ। ଧନ୍ୟରେ ଧନ୍ୟ ଧନ୍ୟ ତମେ। ଆହୁରି କମେଣ୍ଟ ଅଛି, ମୁଁ ଓଡ଼ିଆ ଓଡ଼ିଆ କମେଣ୍ଟ। ହରିଜନ ପିଲାମାନଙ୍କ ସହିତ ଗାଣ୍ଡି ମରେଇ ହେବାକୁ ଭଲ ଲାଗେ, ଭଲ ଲାଗେ ମାନେ କେମିତି? ଏହିପରି କମେଣ୍ଟ ତୋତେ ଶୁଣିଲେ ଠିକ୍ ଲାଗିବ। ଆହୁରି ଦେଖ, ତୋତେ ଆହୁରି ଆହୁରି ଦେଉଛି। ଫିଲ୍ମ ଏପରି ବନେଇବ କ'ଣ ପାଇଁ? ଏତେ ଜାତିବାଦ ବନେଇବ କ'ଣ ପାଇଁ? ଏତେ କିଳା ନେବ କ'ଣ ପାଇଁ? ଆହୁରି ଅଛି, ସେତିକି ଗଲା। ଆଉ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ, ଜାତିକି କହିଲେ ଛୋଟ, କିନ୍ତୁ ଫିଲ୍ମ କିଛି ଖରାପ ନୁହଁ। ଏଇଟା ଟିକେ ଦେଖିନେବା ଭାଇମାନେ। ଚାଲନ୍ତୁ, ସବୁ ମୁଁ କମେଣ୍ଟରେ ଆଜି ସବୁ କ'ଣ କ'ଣ କମେଣ୍ଟ ସବୁ ଦେଇଛନ୍ତି ଦେଖେଇବି।
କରିବା ଉଚିତ ନୁହେଁ। ସିନେମା ବ୍ୟାନ୍ ହେଇପାରିବ।
ଆମେ ଛୁଇଁଲେ ପାପ କେଉଁ କେଉଁ ଶାସ୍ତ୍ରରେ ଲେଖା ଅଛି? ସତ କଥା, ଆମେ ଛୁଇଁଲେ ପାପ କେଉଁ ଶାସ୍ତ୍ରରେ ଲେଖା ଅଛି ଟିକେ କହିଲେ? ସରକାରକୁ ଅନୁରୋଧ, ସବୁ ଜାତି ସମାନ, ହରିଜନକୁ ଅଧିକ ସୁବିଧା କ'ଣ ପାଇଁ? ସବୁ ଜାତି ସମାନ। ହଇରେ ମା ଆଜ୍ଞା, ଯଦି ସରକାରକୁ ସବୁ ଜାତି ସମାନ, ତାହେଲେ ତୋ ଭଉଣୀକୁ ହରିଜନ ଜାତିରେ ଆଗ ବାହା କର, ତାପରେ ଆମେ ବୁଝିପାରିବୁ ଯେ ସବୁ ଜାତି ସମାନ। SC ST ତାକୁ କ'ଣ ପାଇଁ କରି? ସେମାନେ ଗରିବ ଲୋକ, ସେମାନେ ସମାଜ ଆଗକୁ ଆସିବେ। ତମେ ତାକୁ ଛୋଟ ବଡ଼ ତମେ ହିଁ ଶିଖେଇଛ, ସବୁ ତମେ ହିଁ କରିଛ, ଆଉ କେହି ନାହିଁ। ଛୁଇଁଲେ ଛୁଇଁଲେ ତମେ ଗାଧଉଛ, ଛୁଇଁଲେ ମାନେ କେତେ ନା କେତେ ଯନ୍ତ୍ରଣା କରୁଛ ରେ ଭାଇ। ଆମେ ହିଁ ଜାଣିଛୁ। ମୋ ସାଙ୍ଗ ମୋତେ କହିଛି, କ୍ଲାସମେଟ୍ ସ୍କୁଲରେ, ଆମେ ଜାଣିଛୁ ସ୍କୁଲରେ ତ ସମସ୍ତେ ମିଳାମିଶା, ସ୍କୁଲ କେତେ ଭଲ ଜାଣିଛୁ, ସ୍କୁଲର ସମୟ କେତେ ଭଲ। ହେଲେ ତମେ ଯେଉଁ ଲୋକ ସମାଜ ଏମିତି କରୁଛ, ଠିକ୍ ନା ନାହିଁ? ଆଉ ଯେହେତୁ ଫିଲ୍ମ ଦେଖି ସମସ୍ତେ ଅନୁରୋଧ ପିଲାମାନେ କରୁଛନ୍ତି, ଆପଣ ଜଣେ ଓକିଲ ବୋଲି ଯାହା ତାହା ବି ଟା ଶୁଭୁନି। ସେ ଶଳା ପାଗଳଟା, ତାକୁ କହିବା ଯାହା ପଶୁ ପକ୍ଷୀମାନଙ୍କୁ କହିବା ସେଇଆ। ଠିକ୍ କଥା, ସେ ପାଗଳଟା। ଆଉ ସେନ୍ସର ବୋର୍ଡ଼ ତ ଲାଗି ଫିଲ୍ମକୁ ବି ଅର୍ଡ଼ର ଦେଇଦେବ, କାହିଁକି ନା ତାକୁ ପଇସା, ତାକୁ ତ ଭାଇ ପଇସା ଦରକାର ନା। ତାକୁ ତୁମେ ଚନ୍ଦେଇ ଫନ୍ଦେଇକିରି କ'ଣ କେମିତି ଫିଲ୍ମ ବନେଇଥିବ, 10-15 ହଜାର ଲକ୍ଷେ ଭିତରେ ଫିଲ୍ମଟା ବନେଇଥିବ ଯେ ଫିଲ୍ମ ହେଲା ଜାତିବାଦ ଭିତରେ। ମୁଁ ନେକ୍ସଟ ଭିଡ଼ିଓ ତୁମକୁ ଗାଣ୍ଡି ମରା ରୋଷ୍ଟ ବନେଇ ବନେଇ ଖାଲି କମେଣ୍ଟ ମିଳିରେ ଖାଲି ଭିଡ଼ିଓ ବନାଉଛି। ହଉ ତାଇ ଏଇ ଆପଣମାନେ ଏଇ ତାକୁ ଦେଖ, ଆଜୀବନ କାରାଦଣ୍ଡ।
ଏଇ ନଣ୍ଡା ମୁଣ୍ଡିଆ ମାଗିହା ଏଇ ଏସବୁ କାରନାମା କରିଛି, ଆଉ କେହି ନାହିଁ। ହେଲା, ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଭିଡ଼ିଓ ବି ବେଶୀ ଲମ୍ବା କରିନି। ମୁଁ ଏଇଟା ଭିଡ଼ିଓ ଏଡ଼ିଟିଂ କରି କାଟି କାଟି ଆପଣଙ୍କୁ ଦେଖେଇବି। ଚାଲିଯା ଚାଲିଯା। ଆଉ ଆପଣମାନେ ଜଣେ ବି କହୁଛନ୍ତି, ଗୋଟେ ଗୋଟେ ଭାଇମାନେ କମେଣ୍ଟ ଦେଉଛନ୍ତି ଯେ ସେ ମାନେ ବ୍ରାହ୍ମଣ ପୁଅ ଯଦି 100 ରଖିଲେ ବି ଚାକିରି ନାହିଁ, SC ST ପିଲା 30 ରଖିଲେ ଚାକିରି। ଆରେ ଭାଇ, ତୁମେ ତାକୁ ଛୋଟ ବଡ଼ କରିଛ, ସେଥିପାଇଁ ସମାଜ ଉପରେ ସମାନ ଅଧିକାର ପାଇବା ପାଇଁ ସେମାନେ ବି ତାକୁ ସରକାର ସୁବିଧା ଦେଇଛି ଯେ ସେମାନେ ବି କିଛି ପଢ଼ିକି ଚାକିରି କରନ୍ତୁ। ଖାଲି ତୁମ ବଡ଼ ଲୋକ, ତୁମେ ବଡ଼ ଚାକିରି କରିବ, ଆମେ ସବୁ ଚପରାସି, ମୂଲିଆ, ସୁଇପର, ଝାଡ଼ୁ, ଆଉ କିଛି ନାହିଁ। ହାଁ, ଜାତିବାଦ ତୁମେ ଦେଖାଉଛ। ଠିକ୍ କହିଲ ଭାଇ, ମୁଁ କମେଣ୍ଟଟା ଟିକେ ଦେଖିନିଏ।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ।
ତୁ କହିଲୁ ଗୋଟେ ହରିଜନ ଘର।
ସାଆନ୍ତ ଘରର ଝିଅ।
ତୁ ସାଆନ୍ତ ଇଏ ଏଇ ଭାଇ ଆମର ରୋଷ୍ଟ କରିଛନ୍ତି।
ସାଆନ୍ତ ଘର ଝିଅମାନେ ହରିଜନ ଛୁଆମାନେ ହଗିକି ପାଣି ଧରନ୍ତି, ପୋଛି ଦିଅନ୍ତି।
ହେଲେ ମୋର ନେକ୍ସଟ ରୋଷ୍ଟ ଭିଡ଼ିଓ ଆସିବ। ଭିଡ଼ିଓ ଟିକେ ଅଫ୍ ଟିକେ କରିଦିଏ। ଆମେ ଆମ କମେଣ୍ଟ ଦେଖିବା। ଠିକ୍ କଥା କହିଛନ୍ତି ଭାଇ, ହରିଜନ ହରିଜନ ଧଜିଆ ଉଠୁଛି ଗେହି ଏଲିନା ମା ଆଣ୍ଡ ଘଇତା। କି କମେଣ୍ଟରେ ଭାଇ ତୁ ଶୁଣି ଏଲିନା, ତୁ ଶୁଣିଛୁ ନା ଠିକଣା ନାହିଁ। ଭାଇ, ତୁ ମୋ ଭଳିଆ ମଣିଷ, 100 ସଲାମ। ରାଇଟ୍ ଭାଇ, ତମ ଭିଡ଼ିଓରେ ମୁଁ ସମସ୍ତ ତାକୁ ଦେଖ, ସେ ରୋଷ୍ଟ ଭିଡ଼ିଓ ବନେଇଛି। ଏଇ ଯେଉଁ ଭାଇ ଯେଉଁ ଭିଡ଼ିଓ ବନେଇଛି, ତାଙ୍କର ତ ହରିଜନ ଜାତି ହେଇନଥିବ, ସେ ଅନ୍ୟ ଜାତି। ସେ କ'ଣ ପାଇଁ ହରିଜନ ଜାତି ସପୋର୍ଟ ନେଲା? କାହିଁକିନା ଅନ୍ୟାୟ ହେଇଛି, ସେଥିପାଇଁ ସେ ଭିଡ଼ିଓଟା ଏହିପରି ସେ ବନେଇଲା। ଭାଇ, ସେହି ମହିଳାଙ୍କ ଭିଡ଼ିଓ ମୁଁ ଦେଖିଛି, ଭାରି ମୋତେ ବାଧିଲା। ଶୀଘ୍ର ରୋଷ୍ଟ କର, ମନକୁ ଶାନ୍ତି ମିଳିବ। ଏମିତି ଭିଡ଼ିଓ ବୋଲେ ସମସ୍ତଙ୍କୁ ଭାଇ ବାଧିବ, ସେଥିପାଇଁ ଶୀଘ୍ର ରୋଷ୍ଟ କରେ। ମୋର ବି ଶୀଘ୍ର ରୋଷ୍ଟ ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଗାଣ୍ଡି ରୋଷ୍ଟ ବନେଇବି। ଖାଲି ମୁଁ ଆଜି କମେଣ୍ଟ ଆପଣଙ୍କୁ ଦେଉଛି। ମୁଁ ଟିକେ ଭିଡ଼ିଓ ଅଫ୍ କରିଦିଏ। ହଉ ହଉ ଭାଇ, ମୁଁ ଏତିକି କହି ରହୁଛି। ମାନେ କାହିଁକି ନା ଜାତିବାଦ ବିଷୟରେ ଆପଣ ସ୍ୱର ଉତ୍ତୋଳନ ହେଇଛି, ମାନେ ଫିଲ୍ମ ତ ଡ୍ରପ୍ ହେଲାଣି। ମୁଁ ଲାଷ୍ଟ ଭିଡ଼ିଓ ବନାଉଛି, ଫିଲ୍ମ ତ ବେକାର ହେଇସାରିଲାଣି, ଆଉ କେହି ଫିଲ୍ମ ଦେଖିବେନି। ସେଥିପାଇଁ ସ୍କୁଲରେ ଯେଉଁ ସେ ଛୋଟ ଘର ଜାତି, ତାକୁ ଛୁଇଁବା ମନା, ଜାଣିନୁ? ତାକୁ ଯେଉଁ ଛୁଆମାନଙ୍କୁ ଯେଉଁ ଆପଣମାନେ ଯେଉଁ ଶିଖାଉଛନ୍ତି, ଡାଇରେକ୍ଟର ତୁ ନଣ୍ଡା ମୁଣ୍ଡିଆ ଡାଇରେକ୍ଟର ଯେଉଁ ଶିଖାଉଛୁ, ଏଇଟା ଛୁଆମାନେ ବୁଝିଲେ ସ୍କୁଲରେ ପରମ୍ପରା ଲାଗିଯିବ, ଆଉ କେହି କାହାକୁ ଆଉ ଛୁଆଁଛୁଇଁ କରିବେନି। ସେଥିପାଇଁ ଭାଇ, ପ୍ଲିଜ୍ ଭାଇ, ଏମିତି ଆଉ ଫିଲ୍ମ ବନାନ୍ତୁ ନାହିଁ। ଆଉ ଏମିତି କପି ତ କଲ, ଯାହା କଲ, ବଦନାମ କଲ। ଏବେ ଏମିତି ଜାତି ବିଷୟରେ ଯେଉଁ ଭିଡ଼ିଓଟି ବନେଇଲ ଭାଇ, ବହୁତ ମନକୁ ବାଧିଲା। ସତରେ ଭାଇ କହୁଛି, ମୋ ସାଙ୍ଗ ମୋତେ କହିଛି, ଭାଇ, ଯେଉଁ କଷ୍ଟରେ ଭାଇ ମନ୍ଦିରକୁ ଗଲେ ପଶିବାକୁ ଦିଅନ୍ତିନି, ଖାଇବାକୁ ଗଲେ ଅଲଗା ଦିଅନ୍ତି, ଆଉ ଛେରା ପାଣି, ଖତ ପାଣି ବି ଛିଞ୍ଚନ୍ତି। ଇରେ ଭାଇ, ଯେଉଁ କଷ୍ଟରେ ଭାଇ ମୋ ସାଙ୍ଗ କହିଛି, ଆଖିରୁ ମୋର ଲୁହ ଆସିଯିବ। ସେଥିପାଇଁ ପ୍ଲିଜ୍ ଏ ଜାତିବାଦ ବନ୍ଦ କରାଯାଉ। ହରିଜନ କାହାକୁ କୁହାଯାଏ? ହରିଜନ, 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 ସେ ହରିଜନ ମାନେ ତାଙ୍କର ଯେ କିଏ କେହି ନଥିବେ, ତାଙ୍କୁ କୁହାଯାଏ ହରିଜନ। ଆମର ତ ସମସ୍ତେ ଅଛନ୍ତି, ଆମକୁ କ'ଣ ପାଇଁ ହରିଜନ? ତାପରେ ଆଜି କହିଲ ହରିଜନ ଜାତିରେ, ତାପରେ କହିବ ପାଣ ଜାତିରେ କହିବ, ଏହିପରି ସବୁ କହି ଫିଲ୍ମ ବନାବ। ଏଇ ସଂସ୍ଥାରେ ଫିଲ୍ମ ବନାବ ନଣ୍ଡା ମୁଣ୍ଡିଆ ମା ଆଜ୍ଞା ନାହିଁ। ହଉ ଭାଇ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ନିହାତି କରନ୍ତୁ। ଭିଡ଼ିଓ କ୍ଲିପ୍ ଦ୍ୱାରା ମୁଁ ଆଣିକି ତାଙ୍କୁ ରୋଷ୍ଟ କରି ଗାଣ୍ଡି ଫଟା ରୋଷ୍ଟ ବନେଇବି। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।